ଶିଶୁ ମନ୍ଦିରରେ ମୋହନ କହିଲେ ବଡ଼ କଥା। ମୁଖ୍ୟମନ୍ତ୍ରୀ ମହନ ଚରଣ ମାଝୀ, ଯିଏକି ତାଙ୍କର ଚାକିରି ଜୀବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଗୁରୁଜୀ ହିସାବରେ ଆରମ୍ଭ କରିଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ତା ସହିତ ପିଲାମାନଙ୍କର ପରୀକ୍ଷା କରାଉଥିଲେ। ଗୁରୁଜୀ ହିସାବରେ ଅନେକ ଦିନ କାମ କରିବା ସହିତ ସେତେବେଳେ 200ରୁ 400 ଟଙ୍କା ଦରମା ପାଉଥିଲେ। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ମହନ ଚରଣ ମାଝୀ ରାଜ୍ୟର ଏକ ବଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଆଜି ଅତିଥି ହିସାବରେ ଯାଇଥିଲେ। ଶିଶୁ ମନ୍ଦିରକୁ ଅତିଥି ହୋଇ ଯିବା ପରେ ସେହି ସ୍ଥାନରୁ, ସେହି ମଞ୍ଚରୁ ଭାବ ବିହ୍ୱଳିତ ହୋଇ ଅନେକ କଥା ଅଭିଭାବକ ଅଭିଭାବିକାମାନଙ୍କ ପାଇଁ କହିବା ସହିତ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ସହିତ ଏମିତି କିଛି କଥା କହିଛନ୍ତି ଯେଉଁ କଥାକୁ ମୁଁ ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରସଙ୍ଗ ହେଉଛି ଯେ କ'ଣ କହିଲେ ମହନ ଚରଣ ମାଝୀ। ମହନ ଚରଣ ମାଝୀ ଆଜି କହିଲେ ଯେ ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ପଦବୀ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏହି 45,000 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଚୁକ୍ତିଭିତ୍ତିକ ନୁହେଁ, ପରମାନେଣ୍ଟ ପୋଷ୍ଟରେ 45,000 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ହେବା ପାଇଁ ଯାଉଛି। ତା ସହିତ 3 ବର୍ଷରେ ନିୟମିତ ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଜାତୀୟ ଶିକ୍ଷାନୀତିରେ ଶିଶୁ ମନ୍ଦିର ଢାଞ୍ଚାକୁ କିପରି ଆପଣାଯାଇଛି ସେ କଥା ମହନ ଚରଣ ମାଝୀ କହିଛନ୍ତି। ଯେଉଁ ବାଲ ବାଟିକା ବା ଶିଶୁ ବାଟିକାର କନସେପ୍ଟ ଜାତୀୟ ଶିକ୍ଷାନୀତିରେ ରଖାଯାଇଛି, ତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ନିଆଯାଇଛି ବୋଲି କହିଛନ୍ତି ମହନ ଚରଣ ମାଝୀ। ପିଲାଙ୍କୁ ସ୍ୱାଧୀନତା ଦେବା ପାଇଁ ଏକ ବଡ଼ ମନ୍ତ୍ର ଦେଇଛନ୍ତି ମହନ ମାଝୀ।